ନମସ୍କାର ଦର୍ଶକ ବନ୍ଧୁ, ବିଶ୍ୱ ପଖାଳ ଦିବସର ଆପଣ ସମସ୍ତଙ୍କୁ ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆମେ ଓଡ଼ିଆ, ଆମ ଓଡ଼ିଆ ଖାଦ୍ୟ ଭାରି ବଢ଼ିଆ। ଗତ କିଛି ବର୍ଷ ଧରି ମାର୍ଚ୍ଚ 20 ତାରିଖକୁ ସାରା ବିଶ୍ୱ ପଖାଳ ଦିବସ ଭାବେ ପାଳନ କରିଆସୁଛି। ତେବେ ଦିନ ଥିଲା ଗରିବଙ୍କ ସହଜ ଖାଦ୍ୟ ଭାବେ ପରିଚିତ ଓଡ଼ିଆଙ୍କର ଅତି ପ୍ରିୟ ପଖାଳ ଏବେ ମାଟିପିଣ୍ଡାରୁ ଯାଇ ପଞ୍ଚତାରକା ହୋଟେଲର ଡାଇନିଂ ଟେବୁଲରେ ଶୋଭା ପାଇଲାଣି। ଦର୍ଶକ ବନ୍ଧୁ, ମୁଁ ମଧ୍ୟ ଆଜି ପଖାଳ ଖାଇ ପଖାଳ ଦିବସ ପାଳନ କରିଛି। ଛୁଙ୍କ ଦିଆ ଦହି ପଖାଳ ସାଙ୍ଗକୁ ବଡ଼ିଚୁରା, ଶାଗ ଭଜା, ମାଛ ଭଜା, ବାଇଗଣ ଚେକା ଭଜା, ବେସର ଦିଆ ଭେଣ୍ଡି ଭଜା, ବାଇଗଣ ବଡ଼ି ଭର୍ତ୍ତା, ଏମିତି କେତେ କ'ଣ। ଆଶା କରୁଛି ଆପଣମାନେ ମଧ୍ୟ ପଖାଳ ଦିବସରେ ପଖାଳ ଖାଇ ଏଇ ପଖାଳ ଦିବସର ମଜା ନେଇଥିବେ। ତେବେ ବର୍ତ୍ତମାନ ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ। ତେବେ ସମସ୍ତଙ୍କୁ ପୁଣି ଥରେ ବିଶ୍ୱ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ରହୁଛି। ନମସ୍କାର।
ଡାଇନିଂ ଉପରେ ଶୋଭା ପାଉଛି ପଖାଳ କଂସା। ଛୁଙ୍କ ଦିଆ ଦହି ପଖାଳ ସହ ବାଇଗଣ ଭର୍ତ୍ତା, ବଡ଼ିଚୁରା, ଶାଗ ଭଜା, ମାଛ ଭଜା, ଖଇଙ୍ଗା ଶୁଖୁଆ, ବାଇଗଣ ଚେକା ଚେକା ଭଜା, ଭେଣ୍ଡି ସୋରିଷ ଭଜା, ଧନିଆ ନଡ଼ିଆ ଚଟଣି ଭଳି ପୁଣି କେତେ କ'ଣ। ଗରିବ ଓଡ଼ିଆଙ୍କ ଘରେ ଘରେ ପରିଚିତ ପାରମ୍ପରିକ ସହଜ ଖାଦ୍ୟର ସ୍ୱାଦକୁ ଟିକିଏ ମଜା ଉଠାଇବା ଲାଗି ଏକତ୍ରିତ ହୋଇଛନ୍ତି ଆଜି ପୁରା ପରିବାର। କାରଣ ଆଜି ହେଉଛି ପରା ବିଶ୍ୱ ପଖାଳ ଦିବସ। ଏଭଳି ଏକ ନିଆରା ମୁହୂର୍ତ୍ତକୁ ଉପଭୋଗ କରିବା ସହ ପଖାଳର ସ୍ଥିତିକୁ ବଞ୍ଚାଇ ରଖିବା ଲାଗି ଆଜିର ଦିନଟିକୁ ଚାହିଁ ବସିଥାନ୍ତି ସମଗ୍ର ଓଡ଼ିଆବାସୀ। ଖାଲି ଓଡ଼ିଶା ନୁହେଁ, ଦେଶ ତଥା ଦେଶ ବାହାରେ ଓଡ଼ିଆଙ୍କ ପ୍ରିୟ ପଖାଳ ବଡ଼ ବଡ଼ ହୋଟେଲର ଡାଇନିଂ ଟେବୁଲରେ ମଧ୍ୟ ଶୋଭା ପାଉଥିବା ଦେଖିବାକୁ ମିଳିଛି। Bureau report, news SN Odia.